ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? I Hope କି ସମସ୍ତେ ବହୁତ ଭଲ୍ ଥିବେ, ଖୁସି ନଥିବେ। ଏନ୍ତା ସବୁବେଲେ ଭଲସେ ଥାଉନ୍, ଖୁସି ନ ଥାଉନ୍। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଇଭିନିଂରେ ଏକା ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ନ। ଆଉ ଇଭିନିଂରୁ ଟିକେ ଷ୍ଟାର୍ଟ କରିଦେଲେ କିନି ଠିକ୍ ହେଉଛି ମୋତେ, ମାନେ ଯେବେ ଯେନ୍ତା କହନ। ଏଇଟା 2 ଦିନ ହେଲାନ ମୁଇଁ ଇଭିନିଂରୁ ଏକା ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ତ ଯେତେବେଲେ ଏନ୍ତା ଟାଇମ୍ ମିଲୁଛେ, ଏନ୍ତା ହିସାବେ ମୁଇଁ ବ୍ଲଗ୍ ବନାଉଛେଁ। ଆଉ ଏଇଟା କିନି ବେଡ଼ସିଟ୍ ପତ୍ର ଟିକେ ଝାଡ଼ି ଝୁଡ଼ା ଦଉଛେଁ। ଆଉ ଯେନ୍ ଏଇନା ଦେଖୁନ୍, ବେଡ଼ସିଟ୍ ଗୋଟେ ପକେଇ, ମାନେ ତାର ଉପରେ ପକେଇ ଦେଇଛେଁ। ଆଉ ପୁତଲି ପୁତଲା ରଖି ସଜେଇଦେମି। ମାନେ ଯେନ୍ ତଲେ ଶୋଇବାର୍ ଲାଗି ଯେନ୍ ଘିନିଛେଁ ଗଦି ବେଲଟା, ତ ହେଟା ଏକା ହେଟା ତ ଫୋଲ୍ଡ ହେସି। ଏଥିର ଗୋଟେ ମାନେ ଭଲ୍ ଲାଗ୍ସି ମତେ ଫୋଲ୍ଡ ହେସି ଗଦିଟା ବୋଲିକରି, ମାନେ କମ୍ ଜାଗାରେ ବି ରହିଯାଏସି। ଆଉ ଏଟା ସିଲାସୁଲି ବି କରିଛେଁ। ତ ସବୁ ଦେଖୁନ୍, କୁଟି କାଟି ବାଇଲ୍ ମାନେ କପଡ଼ା ମାନେ ପଡ଼ିଛେ, ତ ତାକେ ସବୁ ଉଣେଇ ଦଉଛେଁ। ଆଉ ସିଲାବ କିନି ବହୁତ ପୁରା ମାନେ ଏନ୍ତା କୁଟି କୁଟି ମାନେ ଛୋଟ୍ ଛୋଟ୍ କପଡ଼ା ମାନେ ପୁରା ପଡ଼୍ସି ସବୁଆଡ଼େ, ହେଟା ହିଁ ବିତବିତା ଲାଗିଯାଏସି ମତେ। ଆଉ ସାଇର ବାପା ବି କାଁ କରସନ୍, ସିଲାସୁ ତ ସିଲାସୁ, ବାକି ଯେନ୍ ଛୋଟ୍ ଛୋଟ୍ କପଡ଼ା ମାନେ ଏନୁ ସେନୁ ସେନୁ ଏନୁ ଏନ୍ ପଡ଼ିଥିସି, ମତେ ଭଲ୍ ନାଇଁ ଲାଗେ ବଲସନ୍। ତ କାଁ କରବ କହ, ସିଲାବାର୍ ଲାଗି ତ ଗୋଟେ ପୁରା ସେପାରେଟ୍ ରୁମ୍ ଦରକାର ହେଥିର୍ ଲାଗି। ଆଉ ମାନେ ସେନୁ ସିଲଉଥିତା, ସବୁଆଡ଼େ କପଡ଼ା ବି ପଡ଼ୁଥିତା, ମୁଇଁ ବଏଲି ପଛେ ତାହାକୁ। ଆଉ ଏନ୍ତା ଯଦି ଇନୁ କେନୁ ଗୁଟେ ମାନେ ଘରେ ଘର ଭିତରେ ଏକା କେନୁ ଗୁଟେ ସିଲାବ ବେଲେ ତ ଏନ୍ତା ଏକା କେଚକେଚା ହେବା। ତ ଏନ୍ତା କଥା। ଆଉ କପଡ଼ା ଲତା ଚଉତି ଦେଲି, ଅଟା ଟିକେ ଚିଟକି ଦେଇଛେଁ ଫ୍ରେଣ୍ଡସ୍। ଆଡ଼େ ଉପରକେ ପଲେଇ ଆଇଲି। ଦେଖୁନ୍ କେତେ ସୁନ୍ଦର ଭ୍ୟୁ ଆଉ ବହୁତ ବଢ଼ିଆ ଲାଗୁଥିଲା ମତେ। ଆଉ ଏଇଟା ସନ୍ଧ୍ୟା ଦେମି ଆଜିନି, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ବିଲ୍ ଥାଉନ୍ ଥାଉନ୍ ଟିକେ ଦେବ କିନି ଭଲେ। ଆଉ ସନ୍ଧ୍ୟା ଟିକେ ଯାଉଁ ଦେମା, ଆଉ ଉପରେ ବୁଲମି ବେଲେ ତ ନାଇଁ ହୁଏ। ତ ଯେସି ସନ୍ଧ୍ୟା ଦେଇଦେମି, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ସନ୍ଧ୍ୟା ଦେଇ ସାରିଲି, ଏଇଟା ଫେର୍ ପଲେଇ ଆସିଲି ତଲକି। ଆଉ ଏଇଟା ଆଲୁ, ଚନା, ମାଖନ୍, ବାଇଗଣ କରିକିନି ଏଇଟା ମିକ୍ସ ତରକାରୀ କର୍ମି। ଆଉ ବିନା ମସଲାର କହନ କର୍ମି, ବହୁତ ବଢ଼ିଆ ଲାଗ୍ସି ତରକାରୀଟା। ଆଉ ରୁଟି କର୍ମି, ଅଟା ତ ଚିଟକି ଦେଲିନ। ଆଉ ଯେ ଇ ପଙ୍ଖି ତିନିକେ ମୁଇଁ ଆଲୁ ଗୁଲା ଛାଞ୍ଚି ନି ଜାନେ ସତେ, ପୁରା ଫାଲ୍ ଫାଲ୍ ପଲେଇ ଯାଏସି, ଛାଞ୍ଚି ନି ଜାନେ ମୁଇଁ। ବାକି ଫେର୍ ବି ଆଜକା ଏନ୍ତା ଛାଞ୍ଚି ଦେଲିନ, ନହେଲେ ମୁଇଁ ଆଲୁ ଛଞ୍ଚାରେ ଛାଞ୍ଚସି। ଆଉ ପଙ୍ଖିରେ ବି ଏତେ ମତେ ଭଲ୍ କରି କାଟି ବି ନାଇଁ ଆସେ, ବାକି ଜାଣିଲିନ ଏବେ ଚକୁରେ ମତେ ବେଶୀ ଭଲ୍ କରି କାଟି ଆଏସି। ତ ଏଠି ତେଲ, ସୋରଷୋ, ମିର୍ଚା ଦେଇଦେଲି, ଟମାଟର ଦେଇଦେଲି, ଆଉ ଯେଉଁ ହଳଦୀ ଦେଇକରି ଟମାଟର ଏନ୍ତା ବିଲିଗଲା, ସବୁକେ ଦେଇଦେଲି ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଦେଲି। ଦେଖୁନ୍, ଏନ୍ତା ହିଁ ପୁରା ସିମ୍ପଲ୍ ତରକାରୀ ବହୁତ ହି ଭଲ୍ ଲାଗ୍ସି ରୁଟି ସାଙ୍ଗେ ତରକାରୀଟା। ଆଉ ରୁଟି ବି ବନେଇଦେଲି ନ, ତରକାରୀ ବି ହେଇଗଲା। ଆଉ ଇଆଡ଼େ ଦେଖୁନ୍, ବିରି ଚାଉଳ ଟିକେ ବତୁରେଇଥିଲି, ତ ଧୋଇଦେଲି ଆଉ ଟିକେ ଭଲ୍ କରି। ତ ବୁତରାଲା ବେଲେ ବି କିନି ମୁଇଁ ଟିକେ ଧୋଇ ଦେଇଥିସି, ଆଉ ଫେର୍ ପଛେ ଫେର୍ ଧୋଇ ଦେସି। ଆଉ ଏଇଟା ପିସେଇଦେଲି, ଆଉ ଏଇଟା ଫ୍ରିଜ୍ରେ ରଖିଦେଇଥିମି। କାଲି ସାଇ ବେଟା ପରେ ଖାଇବି ଇଟଲି, ତ ସେଥିଲାଗି ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ବାଢ଼ି ଦେଲିନ ଖାଇବାର୍ ଲାଗି ତରକାରୀ, ତାର୍ ସାଙ୍ଗେ ରୁଟି, ତାର୍ ସାଙ୍ଗେ ନୁନିଆ ଆଚାର। ଆଉ ଏଇଟା ଦେଖୁନ୍, ଚନା ଟିକେ କିନି ବତୁରେଇ ଦଉଛେଁ, ମଟର ଚନା। କାଲି ଚନା ଆଲୁ ତରକାରୀ କରମି, ତାର୍ ସାଙ୍ଗେ ଇଟଲି। ତ ରାତିନୁ ବତୁରେଇ ଦେଇଥିବ ବୋଲେ ମସ୍ତ ପୁରା ସିଝି ଯାଏସି। ଆଉ ଏଇଟା ସିଝବାର୍କେ ଟିକେ ଟାଇମ୍ ବି ଲାଗ୍ସି। ଆଉ ଏଇଟା ହେଇଥିଲା ନା ଫ୍ରେଣ୍ଡସ୍ ମର୍ଣ୍ଣିଂ। ଆଉ ଏଇଟା କିନି ସାଇ ବାପା ସାଇ ବେଟାକେ ଏଇଟା ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲେ, ପାଉଡ଼ର ଫାଉଡ଼ର ତେଲ ତୁଲା ଟିକେ ମଖେଇ ଦଉଛନ୍। ଆଉ ମୁଇଁ କିନି ଇଆଡ଼େ ଫେର୍ ଇଟଲି ଉଟଲା ବନଉଛେଁ। ଆଉ ଏଇଟା ସାଇ ବେଟାକେ ସାଇ ବାପା ମାନେ ରେଡ଼ି କରିଦଉଛନ୍। ହେନ୍ତା ମୁଇଁ ତ କହିଛେଁ ବି, ବହୁତ ହେଲ୍ପ କରସନ୍ ସାଇ ବାପା ବି ମତେ। ଦୁଇ ଜଣ ମିଶିକରି କରିଦେସୁଁ ଯେନ୍ କାମ ବି ଭିଡ଼ ହେସି। ତ ଇଆଡ଼େ ମୁଇଁ ଇଟଲି ଉଟଲା ବନଉଛେଁ, ସାଇ ବେଟା ଫେର୍ ଉଠୁନ୍ ସାର୍ ମୁଇଁ ତାକେ ଅଭ୍ୟାସ କରିଦେଇଛେଁ, ବନେଇ ଦେଇସି ସବୁବେଲେ ଉଠୁନ୍ ସାର୍ ସେ ଖାଇସି। ତ ଇଆଡ଼େ ମୁଇଁ ବନେଇ ଦଉଛେଁ ଜଲ୍ଦି ଜଲ୍ଦି ବୋଲେ ସେଇଟା ତାକେ ରେଡ଼ି କରିଦଉଥିଲି। ତ ଇଆଡ଼େ ମୁଇଁ ବନାମି ବେଲେ କେନ ଫେର୍ ଜଲ୍ଦି କଲା, ସେ ଉଠି ପଡ଼ଲାନ ବୋଲିକରି। ତ ହେଥିଲାଗି ମୁଇଁ ବି ଆଉ ସେ ବେଟାକେ ରେଡ଼ି ନାଇଁ କରିନ, ତାର ବାପା ରେଡ଼ି କରିଦେଲି। ମୁଇଁ ଇଆଡ଼େ ଫଟାଫଟ ସେ ଇଟଲି ବନେଇଦେଲି ସେ ବେଟା ଲାଗି। ଆଉ ଏଇଟା ଦେଖୁନ୍, ଇଟଲି ବନିଗଲା। ଆଉ ଟିକେ ଟିକେ କିନି ହଳଦିଆ ହେଇଯାଇଛି ଫ୍ରେଣ୍ଡସ୍, ଇଟଲିଟା ପୁରା ୟେଲୋ ୟେଲୋ ଟିକେ ଟିକେ ଦିଶୁଛେ। ତ କେଁ କରି ଏନ୍ତା ହେଇଛି ଯେ ପ୍ଲିଜ୍ କମେଣ୍ଟରେ ଟିକେ ମୋତେ ବତେଇଦେବେ ତ। ଆଉ ଏନ୍ତା ପ୍ରାୟ କାଁ ହେଲା ଯେ ୟେଲୋ ୟେଲୋ ଦିଶସି ଇଟଲିଟା, ବାକି ଟେଷ୍ଟ ଆଏସି, ମାନେ ଯେନ୍ତା ଲାଗ୍ବାର୍ କଥା ଲାଗ୍ସି, ବାକି ହ୍ୱାଇଟ୍ ଜାଗାରେ ପୁରା ୟେଲୋ ହେଇଯାଏସି।
ତ ବେଶୀ ଆଜିକା ମୁଇଁ କିନି ଇନୋ ନାଇଁ ଦେଇନ, ସୋଢ଼ା ଦେଇଛେଁ। ଯେନ୍ ଦିନ କିନି ମୁଇଁ ରାତିରେ ବତୁରେଇ ମାନେ ପିସେଇ ଦେଇଥିସି କିନି ବିରି ଚାଉଳଟା, ମୁଇଁ ସକାଲେ ସୋଢ଼ା ଟିକେ ଦେଇକରି ଇଟଲି ବନେଇ ଦେସି। ଆଉ ଯେନ୍ ଦିନ ସକାଲୁ ବିରି ଚାଉଳଟା ପିସାସି କିନି, ସେଦିନ ଏକା ମୁଇଁ ଇନୋ ଦେସି। ତ ଇନୋ ଦେଲେ ଏସବୁ ପ୍ରୋବ୍ଲେମ୍ ନାଇଁ ହୁଏ। ବାକି କିନି ସୋଢ଼ା ଟିକେ ଯଦି ଯେନ୍ ଦିନ ଦେଇଥିମି, କେବେ କେନ୍ତା କିନି ମାନେ ୟେଲୋ ହେଇଯାଏସି। ତ ବେଶୀ ସୋଢ଼ା ଦେଇଦେସି କି କମ୍ ସୋଢ଼ା ହେସି କି କାଣା ଯେ, ପ୍ଲିଜ୍ ମୋତେ କମେଣ୍ଟରେ ଟିକେ ବତେଇଦେବେ ତ। ମାଛ କଥା ନି? ହଁ, ଗୋଟେ ଛୁଆଟେ କିନି ମାଛ ଖେମି ମାଛ ଖେମି ବେଲା, ଆଉ ତାର୍ ବାପାକେ କହିଲା। ବେଲେ କିନି ତା ବାପା ସାଙ୍ଗେ ଗଲେ ମାଛ ମାରି। ବେଲେ କିନି ସେ ଛୁଆ ବି ଯାଇଥିଲା ତା ବାପା ସାଙ୍ଗେ। ବେଲେ କିନି ସେ ଛୁଆ କିନି ଟିକେ ପ୍ୟାନ୍କେ ଉତରି ଦେ ହେଲା, ନେ ମାନି କରି ବୋଲୁଛୁ। ବେଲେ ତ ସେ ଛୁଆକେ ମାଛ ହାଫ୍ କରି ଚାବି ଦେଲା ରେ ବେଟା। ହାଫ୍ କରି ଚାବି ଦେଲା ବେଲେ ପୁରା ନାକ କେତେ କାନ୍ଦଲା ଗୋ। ସେ ମାଛ ବେଲା, ତୁଇ ମାଛ କେମି ବୋଲିକରି ଆଇଛୁ, ମତେ ମାରି ଆଇଛ ତମେ ବେଲା। ଆର୍ ସେ ବାବୁ ଯେନ୍ତା ତଲକେ ପାନ୍ ତଲକେ ଉତଲି ଦେଲା କିନି, ଇ ମା, ଟୁକ୍ ବୋଲି ଚାବି ଦେଲା ଗୁଲେ ରେ ବେଟା, ଜାଣିଛୁ? ତା ବାପା ଫେର କେତେ କାନ୍ଦଲେ ଏ ବେଟା। ତା ବାପା ଫେର କେତେ କାନ୍ଦଲେ ଗୋ। ତାପରେ ଚାଲ ଚାଲ ପଲାମା, ମାଛ ନା ଧଲୁ ରେ ବୁଆ ବୋଇଲେ। କିଏ ହେଲେ ଧଲି ଯାଇଥିଲେ ମାଛ କହ ତ? ମାଛ ନାଇଁ କାନ୍ଦେ? ଖାଇଦିଅ ବେଟା, ଖାଇଦିଅ। ବାଘ କଥା ନି? ଗୋଟେ ଗାଁରେ ଜଙ୍ଗଲଟେ ଥିଲା। ସେ ଜଙ୍ଗଲ ଥି ଏଇଟା କାଣା କା ବାଘ ଯୁଡ଼ିଏ ଥିଲେ ହେଲା। ସେ ବାଘ ମାନେ ଯୁଡ଼େ ଥିଲେ ବେଲେ ଗୋଟେ ଛୁଆଟେ କିନି କଥା ନେ ମାନଲା। ବେଲେ କିନି ସେ ତାର ମା କିନି କେନ୍ତା କଲା ଜାଣିଛୁ? ତୁଇ କଥା ନେ ମାନବାର୍, ଚାଲ୍ ଜଙ୍ଗଲ ତି ବାଘ ଗୋଟେ ଅଛି ଦେଇଦେମି ବେଲା। ତୁଇ ଭାତ ନାଇଁ ଖାଇବାର୍ ଆଉ ଡାଇ ନାଇଁ କରବାର୍, ମୋର୍ କଥା ନାଇଁ ମାନବାର୍ ବେଲା। ଯେ କିନି ନା କନ ଗୋ ନେଇଗଲା ବେଲେ ସେ ଜଙ୍ଗଲକେ ସେ ବାଘ ମାନଙ୍କୁ ଦେଇଦେଲା ତା ମା। ବେଲେ ବାଘ ମାନେ ଚାପିଦେଲେ ସେ ଛୁଆକି, ତୁଇ କଥା ନେ ମାନବାର୍ ଛୁଆ ବୋଇଲେ। ଆଉ ପୁରା ଚାବିଦେଲେ, ହାଫ କରିଦେଲେ ଜାଣିଛୁ। ତା ମା ଫେର୍ କେତେ କାନ୍ଦଲା। ଆଉ ସେ ଛୁଆ ବେଲା କିନି, ସରି ବାଘ ମାମୁଁ, ମୁଇଁ କଥା ମାନମି ଏଥରକ ବେଲା। ଜାଣିଛୁ, କଥା ନ ମାନଲେ ବାଘ ନି ଯାଏସି, ମୋ କଥା ନି ସରିଗଲା। ଆଉ ଆଜିକା କିନି ଫ୍ରେଣ୍ଡସ୍ ଖରା ଟିକେ କଲାନ ବେଲେ କିନି ମୁଇଁ କପଡ଼ା ଲତା ବହୁତ ପୁରା କାଚି ଦେଲି ସକାଲୁ ପୁରା। ଆଉ ଯିଏ ମାନେ କିନି ମୁଇଁ ଟିଫିନ୍ ନୁହେଁ କରେ ତେଲ୍ ଆଗ ସବୁ ଟିଫିନ୍ ପତ୍ର ବନେଇ ନେଲି, ସାଇ ବେଟାକେ ବି ଖୁଆଇଦେଲି, ଗାଧେଇ ବୁଡ଼ି ଦେଲି, ପୂଜା ପାଠ କରିଦେଲି। ଆଉ ତାରପରେ ଏଇଟା କିନି କପଡ଼ା ମେସିନ୍ରେ ଫେର୍ ପକେଇଥିଲି। ଆଉ କିନି ଏଇଟା କିନି ଶୁଖେଇ ଦଉଛେ ଇହାଚିନି। ଆଉ ଡ୍ରାଏ ମେସିନ୍ରେ ବି ମୁଇଁ ଦେଇ ଦେଇଛେଁ, ଯେନ୍ତାକି ଟିକେ ଖରା କଲେ ବି ସବୁ ଶୁଖିଯିବା। ଆଉ ଖରା ଖରା ତ କରୁଛେ ବେଲେ କିନି ଶୁଖିଯିବା ଆରାମସେ। ଆଉ ଖରା ନା କରବା ଲାଗି କେତେ କପଡ଼ା ରହିଗଲାନ। ଆଉ କାଚି ଦେମି ବଲବ ଯେ କାଁ ହେବା କହ? କାଚି ଦେବ ବୋଲେ ଫିର୍ ସେଣ୍ଟ ଆଏସି ଗୁଟେ, ନାଇଁ ଶୁଖବା ଭଲ୍ କରି ବେଲେ। ତ ଯାହା ବି ହଉ, ଆଜିକା ଟିକେ ଖରା କରୁଛେ ବେଲେ ସାଙ୍ଗେ ସାଙ୍ଗେ ନେଇକି ଆମେ ଏଇଟା ଶୁଖେଇ ଶୁଖା ଦେସି। ତାରପରେ ଏକେ ଚା ପାନି ପିଇମି ନ ବୁଆ ବଏଲି। ଆଉ ସୋଫା କଭର୍ ବି ସବୁ କାଚି ଦେଇଛେଁ। ଆଉ ଉପରୁ ପଲେଇ ଆସିଲି। ଆଉ ଟିଫିନ୍ଟା କର୍ମି ମୁଇଁ। ଆଉ ସାରେ ପାଖରେ ବି ଟିଫିନ୍ କରି ସାରିଲିନ। ଆଉ ଗରମା ଗରମ ଚା ଟିକେ ପିଇମି, ଆଜିକା ଭଲ୍ ଲାଗୁଛେ ଚା ପିଇବାର୍ ଲାଗି। ତ ଗରମା ଗରମ ଚା ଟିକେ ପିଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ, ମାନେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗୁଛି, ଲାଇକ୍ ଲେଖା ବି କରିବେ। ଆଉ ଲାଇକ୍ ଟିକେ କରବାର୍ ତ ଟଙ୍କା ଟିକେ ନାଇଁ ଲାଗେ କି ଚେନି ବି ନାଇଁ ଲାଗେ। ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। ଆଉ ଯିଏ କମେଣ୍ଟ ବକ୍ସ ବି ତ ଅନ୍ ଅଛେ ସବୁବେଲେ, କମେଣ୍ଟ ଟିକେ କରିବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ବହୁତ ଭଲ ଲାଗ୍ସି ମୋତେ। ତ ଏଇଟା ତାରପରେ କିନି କଙ୍କଡ଼ୋ, ବାଇଗଣ, ଭେଣ୍ଡି, ପୁଟଲ, ଲେମ୍ବୁ ସବୁକେ ଆନିଛେ ଟିକେ ପନିପରିବା ଗୁଡ଼ା ଲେଖା।
ଆଉ ଏଇଟା କିନି ଭରି ଦଉଛେଁ। ଏଥିରେ କିନି ବହୁତ ବଢ଼ିଆ ହଉଛେ, ବାକି କମ୍ କମ୍ ଧରୁଛେ, କଣ ବେଶୀ ବେଶୀ ନାଇଁ ଧରବାର୍। ହେଲେ ବି ବହୁତ ବଢ଼ିଆ ଲାଗଲା ମତେ ଏଇଟା ଯେନ୍ ମୁଇଁ ମଗେଇଛେଁ ଫ୍ରିଜ୍ କଣ୍ଟେନର୍। ତ ଏଇଟା ଦେଖୁନ୍, ସବୁ ଆରାମସେ ରହିଯାଉଛେ ଗୁଡ଼ା ଲେଖା ତୁନ୍ ଶାଗ୍, ଆଉ ବହୁତ ସୁନ୍ଦର ବି ଦିଶୁଛେ ଫ୍ରିଜରେ ରଖିଦେବ ବେଲେ। ଆଉ ଏଇଟା ପୁଟଲ ଗୁଡ଼ା ଦେଇ କାଟି ଦଉଛେଁ, ପୁଟଲ ଆଲୁ ତରକାରୀ କରିଦେମି। ତ ପୁଟଲକେ ଟିକେ ଛାନି ପକଉଛେଁ, ଆଉ ଛାନି କରି ରାନ୍ଧବ କିନି ଭଲ୍ ଲାଗ୍ସି। ଆଉ ପୁରା ଛାନିଦେବ ବେଲେ ପୁରା ଲାଲ୍ ଲାଲ୍ ହେଇଆସି ପୁଟଲଟା, ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଏଇଟା ଜହ୍ନି ଟିକେ ସନ୍ତୁଲି ଦେଇଛେଁ, ଏଇଟା ଦେଲ୍। ଆଉ ଏଇଟା ଦେଖୁନ୍, ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେଇଗଲା, ପୁରା ସିଲେଇଦେଲି। ଆଉ ଦେଖୁନ୍, ଡିଜାଇନଟା ମୁଇଁ ଏନ୍ତା କରିଛେଁ ବ୍ୟାକ୍ ନେକ୍ର। ଆଉ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ, ମତେ ତ ବହୁତ ଭଲ ଲାଗଲା ଡିଜାଇନଟା। ଆଉ ମୁଇଁ କିନି ଫାଡ଼ି ଦେଇଥିଲି କଣ। ଆଉ ଦେଖୁନ୍, ତିନିଟା ଆସିଛେ। ପିଙ୍କ କଲରରେ ଅଛି ଆଉ ପୁରା କିନି ସଫ୍ଟ ଲାଗୁଛେ କପଡ଼ା। ଆଉ ଥରେ ବି ମୁଇଁ ମଗେଇଥିଲି, ଆପଣଙ୍କୁ ଦେଖେଇଥିଲି ବି, ବାକି ସେଟା କିନି ମାନେ ହାତ ନଥିଲା, ଏଇଟା ମାନେ ଖାକି ବାଲା ଥିଲା। ତ ଏଇଟା ହାତ ଥିଲାଟା କିନି ଏଇଟା ଅର୍ଡ଼ର କରିଛେ। ଆଉ ହଉଛି ଏଇଟା ତାର ପ୍ୟାଣ୍ଟ ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ବି ଖଣ୍ଡେ, ଏଇଟା ୟେଲୋ କଲରର। ଆଉ ଏଥିର ପ୍ୟାଣ୍ଟ ଏଇଟା, ଆଉ ବହୁତ ବଢ଼ିଆ ଲାଗୁଛି ଏଇ କଲରଟା ସତେ, ଦେଖୁନ୍। ଆଉ ଏଇଟା ଗୋଟେ ଦେଖୁନ୍। ଆଉ ଏଥିର ପ୍ୟାଣ୍ଟଟା ଏଇଟା। ତ ପୁରା ସ୍ମୁଥ କପଡ଼ା, ବହୁତ ବଢ଼ିଆ ଲାଗ୍ସି, ପୁରା ମୋଟା କପଡ଼ା ବି ନାଇଁସେ, ମାନେ ଠିକ୍, ମାନେ ପତଲା ବି ବେଶୀ ନାଇଁସେ, ଠିକ୍ ଅଛେ। ତ ବହୁତ ହିଁ ବଢ଼ିଆ ଲାଗ୍ସି ଏଇ ସାର୍ଟଟା। ତ ମୁଇଁ ମଗେଇଥିଲି ଏଇଟା, ଆଉ ଥରେ ବି ଏନ୍ତା କମ୍ବୋ ମଗେଇଥିଲି, ତ ବହୁତ ବଢ଼ିଆ ବାହାରିଥିଲା। ତ ସେଥିର୍ଲାଗି ଏଇଟା ଫେର୍ ମୁଇଁ ମଗେଇ ଦେଇଛେଁ। ଆଉ ଫ୍ଲିପକାର୍ଟନୁ ଏକା ଅର୍ଡ଼ର କରିଥିଲି କଣ, ଆଉ ତିନିଟାକେ ପୁରା ମତେ ବହୁତ ବଢ଼ିଆ ରେଟ୍ରେ ମିଳିଯାଇଥିଲା, ଅଫର୍ ବି ଥିଲା। ତ ବହୁତ ଭଲ ଲାଗଲା ମତେ। ତ ଆପଣମାନେ କମେଣ୍ଟ କରିବେ ବାବୁର ସାର୍ଟ ମାନେ କେନ୍ତା ଲାଗଲା ଯେ, ମତେ ତ ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଆଉ ଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭିଡ଼ିଓ କାଣା କଣ୍ଟିନ୍ୟୁ କରମି। ଆଉ ଆଜିକା କିନି ଖରା କରୁଛି, ତ ମାନେ କପଡ଼ା ମାନେ ବି ବହୁତ ବଢ଼ିଆ ସେ ଶୁଖିଯିବା। ସକାଳୁ ବହୁତ କପଡ଼ା କାଚିଦେଲି, ଆଉ ବି ବହୁତ କପଡ଼ା ପଡ଼ିଛି, ବାକି ଶୁଖାବା ଲାଗି ଯେତେ ଜାଗା ଥିବା ତ କାଚବ ଏକା, ଯେତେ ଖରା କଲେ ବି। ତ ଦେଖମା, ମାନେ 4-5 ବଜେ ଆଡ଼େ ଫେର୍ ନେଲେ କାଚିଦେମି। ତ ହେନ୍ତା ଏକା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।